ଅଛି। ନିତମ୍ବ ଭଳିଆ ବସିଛି। ଏ ଭାଇ।
ସିଏ ତାର ଗାର ଟାଣୁ।
ବାବୁ, ଛୋଟ ଛୋଟ box.
Hello, high, good morning, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ବୁଧବାର ଆଉ ମୋର ସେକେଣ୍ଡ ପାଳି ବୁଧେଇ ଓଷା। ଆଉ ମର୍ଣ୍ଣିଂରୁ ମୋର ଗାଧୁଆ ପାଧୁଆ ସରିଯାଇଛି। ଆଜି ଆଉ ମୁଣ୍ଡ ସାମ୍ପୋ କଲିନି, ଖାଲି ମୁଣ୍ଡ ଧୋଇଦେଲି। ଯେହେତୁ ଥଣ୍ଡା ରହୁଛି, ସେଥିଲାଗି ମୁଣ୍ଡ ସାମ୍ପୋ କଲିନି। ନିଜ ଦେହକୁ ତ ନିଜେ ଜଗିବାକୁ ପଡ଼ିବ। ଆଗକୁ ବି ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ଦିନ ମୁଣ୍ଡ ସାମ୍ପୋ କରିନେବା। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆସିଲେଣି, ଯାଅ। ବର୍ତ୍ତମାନ ଟାଇମ୍ 8:15। ଆଉ ଗେଲୁ ଆମର ଆଜି 8ଟାରେ ଉଠିଲା। ଉଠିକି ସକାଳୁ ମୋବାଇଲରେ ସାପ ଦେଖୁଛି। ତା ଡାଡ଼ିକୁ ଗୋଟେ କାଲି କିଏ ତାଙ୍କୁ ଭିଡ଼ିଓ ପଠାଇଥିଲେ, ସେଥିରେ ସାପ ଥିଲା, ମାନେ ସାପଟା ଯାଉଛି। ତ ସକାଳୁ ଉଠି ଉଠି ଫୋନ୍ ଲଗା, ମୁଁ ସାପ ଦେଖିବି। ତ ମୁଁ ସେଇଟା ତା ଡାଡ଼ି ଫୋନ୍ରୁ ଏ ଫୋନ୍କୁ ସେଣ୍ଡ କରିଦେଲି, କାହିଁକିନା ତାଙ୍କ ଫୋନ୍ ଟିକେ ଚାର୍ଜ ନାହିଁ। ଚାର୍ଜ ହେଲେ ସେ ଯିବେ ନା। ମାତ୍ର 60% ଚାର୍ଜ ଅଛି। ଆଉ ସିଏ ଗୁଡୁଲକୁ ସ୍କୁଲ ବସ୍ରେ ବସେଇ ଦେଇକି ଆସିକି ସେଭିଂ, ଚୁଟି ହେୟାର କଟ୍ କରିବେ ଆଉ ସେଭିଂ ହେଇକି ଆସିବା ପାଇଁ ଯାଇଛନ୍ତି। ଏଇଠି ମାତ୍ର 60% ଚାର୍ଜ ହେଇଛି। ତ ଠାକୁର ପୂଜା କରିଦେଲି ଆଉ ଏବେ ଯିବି ବାଲୁଙ୍ଗା ପୂଜା କରିବି। ତସଲା କେଉଁଠି ରହିଲା ପାଉନାହିଁ। ଚା ପିଉଛ ନା?
ଆଉ ଫ୍ଲାସ୍ ଲାଇଟ୍ ମାରିନି, ମାରିବି।
ତମ ଇଚ୍ଛା।
ଏ ଦିନ ବେଳେ ତ କାଚ ଭଳିଆ ଦେଖାଯାଉଛି, କଣ
ମାନେ ସ୍କ୍ରିନ୍ ଗାର୍ଡ ପୁରା କେତେ କମାଲ ନା? ସ୍କ୍ରିନ୍ ଗାର୍ଡ ଯୋଗୁଁ କଣ ପୁରା କଳା ଦେଖାଯାଉଥିଲା।
ଭାଇ। ବନ୍ଦ କଲି। ହୁଁ।
ତ ବେଶୀ ସମୟ ଏମିତି। ତ ମୋର ବାଲୁଙ୍ଗା ପୂଜା ସରିଗଲା। ତାଙ୍କ ପାଇଁ ତ ନାନୀ ରୁଟି କରିଦେଇଛନ୍ତି। ସୋରିଷ ମସଲା ଟିକେ ବାଟି ଦେଇଛି। କାଲିର ଯେଉଁ ମାଛ ଥିଲା, ତାକୁ ସେ ସୋରିଷ ମସଲା ଦେଇକି କଲେ ଖାଇବେ। ସେ ଗରମ ମସଲା ତାଙ୍କୁ ଭଲ ଲାଗୁନି। ଗୋଟେ କାମ କରିବି, ଗ୍ୟାସ୍ରେ ସୋରିଷ ମସଲା ଫୁଟେଇ ଦେବି, ତାପରେ ଇଣ୍ଡକ୍ସନରେ ନାନୀଙ୍କୁ କହିବି ମାଛ ଧୋଇକି ପକେଇଦେବେ। ଆଉ ଏଇରେ ମୁଁ ଲୁଚେଇ ଦେଲେ ରେ, ଗୋଟେ କଣ କରୁଥିଲେ, ଲୁଚେଇ ଦେଲେ। କଣ କରୁଥିଲ? ଲୁଚେଇ ଦେଲେ କାହିଁକି? ସାର୍ ଗୋରା ହେବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ଜାଣିଛନ୍ତି, ଲଗଉଥିଲେ। କହିଲେ, ନା ନା, ମୁଁ ସେଇଟା ଦେଖେଇବିନି ସବସ୍କ୍ରାଇବର। ଆଉ ମୁଁ ତମ ପଛରେ ଏମିତି କ୍ୟାମେରା ଧରିକି କରନ୍ତି। ଆଉ ଏଠି ମାଛ ଧୁଆ ହେଲା ମସଲାରୁ, ମସଲାରେ ତାଙ୍କ ସୋରିଷ ମସଲାରେ ପଡ଼ିବ। କାଢ଼ି ମସଲା କାଢ଼ିକି ରଖିଦିଅ ହେଲା। ହଁ, ଏକାଳେ ପାଣି ପକେଇ ଆମ୍ବୁଲ ପକେଇଦେବି। ସେତିକି ଜଳୁଛି, ଆଉ ରଖିଦିଅ। ସାର୍ଙ୍କର ସୋରିଷ ମାଛ। ହଁ, ସେଇଠି ଘୋଡ଼େଇ ଦଉନ ଗୋଟେ କ'ଣ ଥାଉ, କାହିଁ ବେକାର ଫ୍ରିଜରେ ରଖିବ ମ, କଣ ନଷ୍ଟ ହେଇଯିବ? କିଛି ହବନି। ହଁ, ସେ ଥାଉ ମ, କାହିଁ ବେକାର ଫ୍ରିଜରେ ଗୋଟେ କ'ଣ ଘୋଡ଼େଇ ଦିଅ, ସେ ସେଇଠି ଥାଉ। ଏବେ ଯାଇ ସାର୍ଙ୍କର ଟିକେ ମନ ପସନ୍ଦର ତରକାରୀ ହେଲା। କାଲି ରାତିରେ ଜମା ଖାଇଲେନି, କହିଲେ ମୋତେ ଜମା ଭଲ ଲାଗୁନି। ମାଛ ରଖିଦେଇଥିଲେ, କହିଲେ କାଲି ତାକୁ ମୋର ସୋରିଷ ମସଲା ଦେଇକି କରିବ। ଆଜି ତାକୁ
ଆଉ ଯୋଉ କିରାସିନି ଭଳିଆ ଲାଗୁଥିଲା।
ଏଇଟା ନଈ ଫ୍ରେଶ୍ ମାଛଟା ତ, ବୁଝିପାରୁଛ?
ନଈ ମାଛ ଟେଷ୍ଟ ଅଲଗା। ନଈ ମାଛ ଦେଖ, କାଟିଲେ ପିସ୍ଟା କେମିତି ପଶି ଯାଇଛି ଭିତରକୁ। କିନ୍ତୁ ବରଫ ମାଛ ଏମିତି ହବନି।
ବରଫ ମାଛ କେମିତି ହବ?
ସେ ପୁରା ସେମିତି ରାଉଣ୍ଡ ରହିଥିବ।
କାହିଁକିନା ବରଫ ଖାଇ ଖାଇ ଫୁଲି ଯାଇଥାଏ। ଏଇଟା ଫୁଲିନି ଏ ମାଛ, ସେଇଥିପାଇଁ ଏ ଦବି ଯାଇଛି। ଆଉ ତମେ ଯାଅ ନା, ଯୋଉ ପୋଇ ଘାଣ୍ଟ ହେଲେ ନାନୀ ପଠେଇବେ ଟିଫିନ୍। ଆଉ ପିନ୍ଧିଲେ ବି ସାର୍ଟଟା ଭଲ ମାନୁଛି ଯେ।
ସବୁ।
ମତେ ତ ଇମୋସନାଲ କରିପାରିବନି, ତମକୁ ଯାହା
କରିପାରିବନି, ମୋତେ ଇମୋସନାଲ କରିକି ନେଇଯାଉଛି ମୋତେ।
ଗେଲୁ, ଡାଡି ଭଲ ନା ମମି ଭଲ? ଏଇନା କଣ ଡାଡି କହିଲେଣି କୋ।
ଏଇଟା ଗଳି ପଡ଼ିବ ପକେଇଯିବ।
ସିଏ ବି ଗଳି ପଡ଼ିଲା ବଲ୍ ଉପରେ ବସି।
ଛାଡ଼, ଦେଖିବା ପଡ଼ିଲେ ଥାଉ ନା।
ଜାଣିଛ, ମୋ ଡାଡି ଝିଅ ମାନେ ସବୁ ସଜାଡ଼ିକି ଦେବି। ଧନ, ତୋ ଡାଡିର କଣ?
ପେଣ୍ଟଟା ଟିକେ ଛୋଟ ହଉଛି।
କ୍ୟାମେରା ସାମ୍ନାରେ ପୁଅ। ଏଇଠି ମାମା ରୋଷେଇ ବାସ ସାରି ଖାଇ ପିଇକି ଝାଡ଼ା ଗଲାଣି। ଧନ, ତୁ ମା ପାଖରେ ଥା, ମୁଁ ଯାଉଛି ହେଲା। ତୁ ଥା ମା ପାଖରେ। ବହୁତ ଗୋଟେ ରୂପା ଘର ଆଡେ ନେଇଗଲା।
କେଇଟା ଦହି ଆଣିବୁ?
କେଇଟା ଦହି ଆଣିବୁ?
କେଇଟା ଆଣିବୁ? ଦିଟା। କଣ ତିନିଟା? ହଁ, ଶୁଣୁ, କଣ ତିନିଟା?
ତିନିଟା କହୁନି।
ତିନିଟା କଣ? ଚାରିଟା। ହଁ, କହୁନୁ ପାଞ୍ଚଟା। କହୁନୁ ପାଞ୍ଚଟା। କେଇଟା? ପାଞ୍ଚଟା କହ, ପାଞ୍ଚଟା କହୁନୁ, ଛଅଟା।
ସବୁ ପାଟିରେ ପଶୁଛି, ଜାଣି ଶୁଣି କହୁନାହିଁ ଲୋ ବୋଉ। ବମା ବି କହିବନି ଜାଣି ଶୁଣି।
ଛଅଟା। ହଁ, କହିଲୁ ସାତଟା। କହୁନୁ ସାତଟା କହ। ହଁ, କହୁନୁ ଆଠଟା। କହିଲୁ ନଅଟା।
ଆଉ ବମା କହ, ମୁଁ ନେବି, ନହେଲେ ନେବିନି। କହ ବମା। ବମା କହିଲେ ସ୍କୁଟିରେ ନେବି, ନହେଲେ ନେବିନି। କହ ବମା। ଯିବିନି ତାହେଲେ। ବମା କହ। ନାଇଁ, ତୁ ଆଗ ବମା କହ, ତୁ ଆଗ ବମା କହ। ବମା କହିବୁ ନା କହିବୁନି? କହ ବମା। ବୋଉ, ତାକୁ ନେଇଯାଅ ରୂପା ଘରକୁ। ଆଉ ତାହେଲେ ବମା କହ, ବମା କହ। ଜାଣି ସିଆଣା। ତ ଏବେ ଆମେ ଟିକେ ଯିବୁ ଆମର ସୀମା ମେଡ଼ିସିନ ଷ୍ଟୋର, ଦହି ଟିକେ ଆଣିବି। ଦହି ଜମା ନାହିଁ, ଆଉ କେହି ବି ନାହାନ୍ତି ଘରେ, ଭାଇ ବି ନାହାନ୍ତି, ଇଏ ବି ଦେଲେନି, ପଳେଇଲେ। ତ ଯାଉଛି ଏବେ ଦହି ନେଇକି ଆସିବି। ତୋ ପାଇଁ ଆଇସ୍କ୍ରିମ୍ ଏଠି ବିକ୍ରି ହଉନି? ଆଇସ୍କ୍ରିମ୍ ନାହିଁ? I ଫ୍ରୁଟିଟା ପିଇଦେବୁ ଆଉ, ହେଲା। ହଁ, ଆଜି ପୁରା ହଇରାଣ ନା, ଏକୁଟିଆ ରୋଷେଇ କରିବାକୁ ପଡୁଛି। ଆଜି ପୋଇ ଘାଣ୍ଟ ଆମର, ମାଛ ମୁଣ୍ଡ ପଡ଼ିକି। ଆଉ ଟିକେ ଛେଚି ଦିଅ, ଭଲ କି ଭାଜି ହେଇଯିବ। ଭଲ ହେଇଛି, କାଲି ମୁଣ୍ଡଟା କାହାକୁ ଖାଇବାକୁ ଦେଇନ, ଭିତର ଟିକେ କଞ୍ଚା ଥିଲା। ଯିଏ ଖାଇଥାନ୍ତା ଓଦ ହେଇଯାଇଥାନ୍ତା। ବଡ଼ ମୁଣ୍ଡଟା। ହେଇଯିବ, ଆରାମସେ ହେଇଯିବ। ଟିକେ ଟିକେ ଖାଇବା, ଆଚାର ଭଳିଆ। ଆଉ ଆମ ରୋଷେଇ ସରିଗଲାଣି। ଆମର ଆଜି ରୋଷେଇରେ ହେଇଛି କ'ଣ କ'ଣ? ଡାଲି ହେଇଛି, ପୋଟଳ ତରକାରୀ, ଆଉ ପୋଇ ମାଛ ମୁଣ୍ଡ ପଡ଼ି ଘାଣ୍ଟ, ଆଉ ମାଛ ତରକାରୀ। ମାକୁ ଉଠା, ଉଠା, ଉଠା। ଉଠେଇ ପାରୁନା? ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର। ଉଠିଗଲେ, ତୁ ଉଠେଇଦେଲୁ ଆଉ। ବର୍ଷା ହେଲା ଝପ୍ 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 ବା। ହଁ ଭାଇ, ଓଦା ହେଇଯିବ। ହଉ ଓଦା, ତୁ ଘରକୁ ଆଇଲେ ତାକୁ ବାଡଉଛୁ ଆଉ ସେ ବାହାରେ ଓଦା ଆଉ କ'ଣ ଅସୁବିଧା ହେଲା? ଛେଳି କରି ତାକୁ। ଡୁଲୁ ଆମର ସ୍କୁଲରୁ ଆସିଲାଣି ଆଉ ଖାଇ ବସିଗଲାଣି। ନାନୀକି ବି ଭୋକ ଜୋର ଲାଗିଲାଣି। ନାନୀ ତାକୁ ମୁଠାଏ ଭାତ ଦେଇଦେବେ।
ଖାଇବୁନି ସିନା ଛୁଇଁବୁନି କାଇଁ?
ଛୁଉଁନି କଣ? ସକାଳେ ବା ଡାଡିକି ସେ ଇଣ୍ଡକ୍ସନ ଛୁଇଁଲି ସକାଳେ, ମୋବାଇଲ ଫୋନ ବାଜିଲା, ତାଙ୍କୁ ଆଣିକି ଦେଲି। ସେମିତି କିଛି ନାହିଁ। ଭୋଗ ସଜାଇଲା ବେଳକୁ ଲୁଗା
ଦେଖ, ରୁଟି ଖାଇ ପୁଣି ଭାତ।
ଆଉ ଦେଇଦେଲେନି, ଖାଇଦେ। ମାନେ ଏତେ ଖାଇବ, ମୁଠାଏ ଭାତ ଖାଇଥାନ୍ତା। ତ ଆମର ବି ବୁଦ୍ଧି ଥପା। ମୁଁ ଟିକେ ଗୋଟେ ସୁଟିଂ କରିବି ଗୋଟେ ଗୀତରେ ତ।
ନାଇଁ, କିଛି ଅସନା ହବନି। ଅସନା ହେଲେ ପୋଛା ହବନି ଆଉ କଣ?
ଏଇଠି ବସିଥିଲି ତ ଆରଥରକ, ସେଇଆ କହୁଥିଲା ବଜାଉନ।
କିଏ?
ତୁଇ କଣ ତୁ କହୁଛୁ କେତେ ଆରଥରକ ଏଇଠି ବସିଥିଲି ତ ବଜାଉନ।
ମୁଁ ତ କାଢିକି ସେ କନା ଭିତରେ ରଖିକି ଏଇ ଯୋଉ କାଢୁଛି ତ
ଫିଟା ହେଇଛି ନା, ଫିଟେଇକି
ସେଇଠି ଥାଉ, ତାହେଲେ ଗଳି ପଡିଥାଉ କୋଉଠି ନାଇଁ।
ନଡିଆ ବାହାର।
ଚାଉଳ ନା।
ଆଉ ତ କାଢି ହବନି।
ଖୋଲିଥିଲେ ତ।
କୁଆଡେ କୁଆଡେ ଭୋଗନା କରିଛନ୍ତି ଦି ହଳ କାନର, ଦି ବୋଉଙ୍କର ଦି ହଳ କାନର, ସେତିକି ବେଳେ ବନି।
ପୂଜା ସାରିକି ଆସିଲି। କେତେ ଜୋର ବର୍ଷା, ପବନ କେତେ ଜୋର ହେଉଛି, ବର୍ଷା ବି ହେଉଛି। ଦୌଡ଼ିକି ପଳେଇ ଆସିଲି ମୋ ବୋଉ ଲୋ। ଆଜି ପୁରା ଖରାବେଳ ପରଠୁ ପୁରା ବର୍ଷା ଚାଲିଛି, ଝପ୍ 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 ଝପ୍। ଆଉ ମୁଁ ଏବେ ଯାଇକି ଭୋଗ ଥୋଇ ଦେଇକି ଆସିଲି ବୁଦ୍ଧି ମାନଙ୍କ ପାଖେ। ଆମର ଆଜି ଦାଣ୍ଡ ଲାଇଟ୍ଟା ଜଳୁନି, ପୁରା ଦାଣ୍ଡ ଅନ୍ଧାର। ତୁ ତୋ ମାମା ନୁହଁ କି ତୁ ମୋ ପୁଅ ନୁହଁ, ହେଲା? ତୁ ମୋ ଉପରେ କାହିଁ ସି କଲୁ କହ? ଦୁଲ ଦୁଲ କି ମୋ ଉପରେ ସି କରୁଛୁ? ତୁ ମୋ ପୁଅ ନୁହଁ, ମୋ ପୁଅ ଗୁଡୁଲୁ, ତୁ ନୁହଁ। ହଁ, ଯା, ଡାଡିର ଝିଅ ହ, ଯା। ଡାଡି ଝିଅ ହବୁନି କାହିଁକି? ମନି ତତେ କରିବନି, ଝିଅ କରିବନି କି ପୁଅ କରିବନି, ଯା। ମୋର ଗୁଡୁଲୁ ଧନ, ତୁ ଆଜିଠୁ ମତେ, ମୁଁ ତତେ ଧରିକି ଶୋଇବି, ହେଲା ଗୁଡୁଲୁ? ଆଜିଠୁ ଆମେ ତୋର ମୋର ଧରା ଧରି ହେଇକି ଶୋଇବା। ମୁଁ ତତେ ଗପ କହିବି, ତତେ ହାଁ ଦେବି। ତୁ ମୋ ପୁଅ, ମୁଁ ତୋ ମମି। ତୁ ମୁତିଲୁ କାହିଁ ମୋ ଉପରେ କହ? ସରି କହ କାନ ଧରିକି। ଯୋଉ ପର୍ଯ୍ୟନ୍ତ ସରି ନ କହିଛୁ। ସରି କହିଲୁ? ଆଉ କୋଉଦିନ ମୁତିବୁନି ତ? ଆଉ ଯୋଉଦିନ ମୁତିଦେବୁ ଆଉ ତୋ ମମି ହେବିନି, ହେଲା? ଖଡ଼ କୋଉଠି ପକେଇଲା ଖୋଜିଦେ। ହୁଁ, ଡାଡି ଖାଇ।
ଗୋଦି ଖାଇଦେଲା।
ଗୋଦି ଖାଇଦେଲା।
ଗୋଦି ଖାଇଦେଲା ବାବା କଡ଼ା। ହଁ, ତୁ କୋଉଠି ହଜିଯାଇଛୁ, ଖୋଜିକି ଦେ।
ପୋଇ ଘାଣ୍ଟ ଭଲ ଲାଗୁଛି।
ବାବା କହିଲା ମୁଁ ଆଉ କଥାବାର୍ତ୍ତା ହେବିନି ତା ସାଙ୍ଗେ। ମୁଁ କଡ଼ା ନଦେଲେ ତାକୁ ବୁଲିବାକୁ ନେବି, କଥାବାର୍ତ୍ତା ବି ହେବିନି।
ମମି ଦେହ ଭଲ ନାହିଁ, ମମି ଏଠି ତଳେ ଗୁଡୁଛି। ବଢିଆ ବଢିଆ ବାସ୍ନା ହବ।
ଡେଟ୍ଟା ଦେଖିଦେଲ ଅଛି କି ନାହିଁ। ଡେଟ୍ ନଥିଲେ ଫୋପାଡ଼ି ଦବ, ଗାଈକି ଦେଇଦବ।
ରେଡି ଭାଉ ଦେହ ଭଲ। ନିକମ୍ବା ଭାଇ କାଇଁ? ଓଇ ଓଇ, ନିକମ୍ବା ଭଳିଆ କାଇଁ ବସିବେ? ନା ଟିକେ ମୁଣ୍ଡ ଚିପି ଦବୁ ଡାଡି। ମୁଁ ଦେଖିଲୁ ମାରୁଛି। ନିକମ୍ବା ଭଳିଆ ବସିଛି।
ସେଇଠି କୋଉଠି।
ଯାଉନି ବେ, ମମି ଆଉ ମୁଣ୍ଡ ଚିପିବୁ।
ଏ ସେଟା ରହ।
ଟୋକା ଖାଇଲାନି, ରହିଗଲା ଆଉ।
ଟୋକା ଖାଇଲାନି କଣ? ତୁ ଦେଲୁନି।
ଦେବୀ ଧରିକି ଟିକେ କହ ନା, ଆପଣ କହିବି ସେକି ଦଉଛି ନା।
ସେଟା ଖାଏ ନା, ସେଟା ନଷ୍ଟ ହେଇଯାଇଛି।
ନା, ଡେଟ୍ କୋଉଠି ପଡ଼ିଛି ଜଣା।
ଆଉ ଫ୍ରିଜରେ ରଖିଥିଲେ ଯାହା ଯେମିତି ଥାନ୍ତା।
ଫ୍ରିଜରେ ଡେଟ୍ ପୁରେନି।
ଆଃ। ଏଇଲା ବାଉଲ।
ତତେ ଦେ ଦେ, ମୁଁ
ଗୋଟେ ମାରିଥିଲୁ ଗୋଟେ।
ଥିବ ନା ଡେଟ୍ କୋଉଠି ନା।
ମମି ଦେହ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ମମି ଦେହ ଭଲ ନୁହଁ, ନଷ୍ଟ ହବ ନା। ଯଦି ଡେଟ୍ ଥିବ ରଖିଦବ, ଖାଇବ। ଏଇଟା ଅଛି ପା ୟୁଜ୍ଡ ବାଇ 10/9/2023।
ପଳେଇଲାଣି।
ମାନେ ଯୋଉ ତମେ ଯୋଉ ଆଣିଛ ବି ଏକ୍ସପାୟାରି ଡେଟ୍ ଦେଖିକି ଆଣିନ।
କୋଉଠି ଡେଟ୍ଟା ଦେଖେଇଲୁ ମତେ?
ସୋମବାର ଆଣିଥିଲ ଡିବା ଭର୍ତ୍ତା, ହଁ? ସୋମବାର ଆଣିଲେ, ସୋମବାର କଣ 10 ତାରିଖ ହେଇଥିଲା? ସୋମବାର ପା 11 ତାରିଖ ହେଇଥିଲା।
କୋଉଠି କୋଉଠି କହ।
ଏଇଠି ଲେଖା ହେଇଛି, ତମକୁ ସେ ଦେଇଛି ଏକ୍ସପାୟାରି ଡେଟ୍ ପାଉନି।
ମାନେ ମୁଁ କହିଛି ଏକ୍ସପାୟରି ଡେଟ୍ ପାଉନି, ମୋ ଦେହ ଖରାପ।
10/9/2020 ଏଇଠି ଲେଖା ହେଇଛି, ଦେଖିଲ? ତମେ ଏଇଟା ଆଣିଥିଲ 10 ତାରିଖ, ପୁଅ ନେଇଥିଲା 11 ତାରିଖ, ତାମାନେ ସେ ମୁଁ ଏକ୍ସପାୟାରି ଡେଟ୍ ପାଉନି ଦେଇଥିଲା, ସେଇଥିପାଇଁ ରହିଲାନି।
ତାକୁ ଫୋପାଡ଼ି ଦବା ତାପରେ।
କାଠୁ ଆଣିଥିଲ? ହେମନ୍ତଠୁ?
ନାଇଁ, ସେ ମୋଟା।
ତାକୁ କହିବି ନା, ଆମକୁ ତମେ ଏକ୍ସପାୟାରି ଡେଟ୍ କେମିତି ପାଉରୁଟି ଦେଇ ଦେଇଥିଲ? ଏଟା ଦେହ ଖରାପ।
ନାଇଁ, ଡାଡି ଗୋଟେ ଧରିଥିଲା, ସେ ଆଉ ଗୋଟେ ଦେଇଦେଲା।
ଏଇଟା
ସେଇଟା ଥୋଇଦେଲା, ଏଇଟା ଦେଇଦେଲା।
ଏ ରଖିଦିଏ, ସେ ଭାଉଜ ତାର ଗାଇକି କାଲି
ତ ମୁଁ ସେଟା ଜାଣିନି କୋଉଠି ଏକ୍ସପାୟାରି ଡେଟ୍ଟା ଲେଖା ହେଇଥାଏ। କଣ କରୁଛ କିରେ ଏଠି? କଣ ହଉଛି? କାର?
କନା କନା କନା।
ଚାଲ।
ଚାଲ ଶୋଇଆ, ଚାଲ ଚାଲ।
ଗାର ପକାଉ, ତାକୁ ଦେ, ସେ କରିବ। ନେ, ତୁ ଗାର ପକେଇଦେଲୁ ବାବା। କର କର କର।
ଦେ ବଙ୍କା।
ତୁ ଦେ, ନେଲୁ। ଗାର ଇଏ କରି କର।
ବଡ ସ୍କେଲ ନେଇ ଆସିଥାନ୍ତି, ଭଲ ହେଇଥାନ୍ତା।
ମୋ ସ୍କେଲ।
ସ୍କେଲଟାକୁ ନେଇ ଆସିବୁ।
ଏ ଭାଇ।
ସିଏ ତାର ଗାର ଟାଣୁ।
ତୁ ବା କହୁଛୁ ଛୋଟ ଛୋଟ ବକ୍ସ କରିବି, ପୁଣି କହୁଛୁ, ଆଚ୍ଛା କହୁଛୁ ବଡ ବଡ ତ ହଉ।
ନାଇଁ, 100ଟା ହେଇପାରିବ ତ?
100ଟା କାହିଁ ହବ? 27।
100ଟା ନମ୍ବର ଲେଖା ହବ।
ଟୋଟାଲ 100ଟା ବକ୍ସ ହବ।
ହଁ।
100 ଯାଇ 1।
1 ରୁ 100 ପର୍ଯ୍ୟନ୍ତ ଲେଖା ହବ ବକ୍ସରେ ଗୋଟେ ଗୋଟେ ନମ୍ବର।
1, 2।
ବୁଝିପାରୁଛ ତ? ଏଇଟା ସେଥିପାଇଁ ଦେଖେଇଲି। ଛୋଟ ଛୋଟ ବକ୍ସ ହବ, ତା ଦେହରେ 1 ରୁ 100 ପର୍ଯ୍ୟନ୍ତ ନମ୍ବର ଲେଖା ହବ।
ଛୋଟ, ପୁରା ଛୋଟ କରିବ।
ହେଲା।
ଜାଗା ହବ।
ଏତେ ଛୋଟ କଲେ କଲର ଦେଇ ହବନି। ଯେତିକି କରୁଛୁ ସେତିକି କର। ତ
ତଳେ ଟିକେ ଗାର ଲିଭେଇ ଦିଅ।
ଡାଡି ଗଲା, ସ୍କେଲ ଆଣିବ, ଏଥର ବଙ୍କା ହଉଛି ବୋଲି।
ଯା ନେଇଆ।
ଯା ନେଇ ଆସିବୁ ଗଲୁ ପୁଣି ଏମିତି।
ସେ ପାଇବନି, ର ମୁଁ ଯାଉଛି। ମୁଁ ପାଇବିନି କହୁଛି।
ମମି ପାଇବନି ତ ଓଲଟା ଶୋଧିବ। ତୁ ଡାଡି ଯିବେ, ମମି କିଛି ପାଇବନି, ଶୋଧିବ।